ଛି, ଏ ହେ ଛି ଲୋ, ତା ହାତରେ ମାରି ଦଉଛନ୍ତି। ଛି, ଏଡ଼େ ଅସନା ପିଲା, ଛି। ହାତ ଧୁଅ ଯାଇକି, ସାନିଟାଇଜର ଲଗାଅ। ଆମର ଉଙ୍କୁଣି ହେଲେ ଆମେ ମଣିଷ, ପଶୁ, ଜନ୍ତୁ ସମସ୍ତଙ୍କର ତମେ ଉଙ୍କୁଣି ମାରିବ?
ଖାଉଛି ତୁ ଗଲୁ, ସେ ନର୍ଦ୍ଦମାରୁ ଖାଇ।
ହଁ, ସେ ନର୍ଦ ପଶୁ ତ, ସେ ନର୍ଦ୍ଦମାରୁ ପାଣି ପିଉଛି, ସେ ପୋଖରୀରୁ ପାଣି ପିଉଛି। ତମେ ଗଲ ଦେଖିଆ।
ସେଗୁଡ଼ା ହେଲେ ତା ଦିହ ସାରା ସବୁ ରୋଗ ହବ। କଣ ହବ? ଯୋଉ ଏଗୁଡ଼ା ସବୁ ଛାଡ଼ିବ। ତାକୁ ଦେଖିଲେ ତାକୁ ମାରିଦବ ସାଙ୍ଗେ ସାଙ୍ଗେ।
ହଁ।
ମାଉ ମାଉ।
ତା ଦେହରେ ଦେଖିଲ କେତେ ଇଏ ହେଲାଣି, ତାକୁ ଔଷଧ ଆଣିକି ଦଉନ।
12ଟା ବାଜିଲା ତୁ।
କାନ ଯାକ ବା। ଆମର ଏଠି ମମି ଆଜି ସବୁ ରୋଷେଇବାସ କରୁଛନ୍ତି। ମୋ ଦେହ ଭଲ ନାହିଁ। ଆଉ 4-5 ଦିନ ହେଲାଣି କରୁଛନ୍ତି ମମି।
ମନେ ରଖିବୁ।
କେତେ ଦିନ ହେଲାଣି?
ଗଣା ଗଣି ପାରୁନି।
10 ଦିନ ଖଣ୍ଡେ ନା? ଆଙ୍ଗୁଠି ନଖ କାଗ କାଟିଗଲା, ତାପରେ ସେଠୁ ଜ୍ୱର ହେଲା, ତାପରେ ସେଠୁ ଚାଲିଛି। ଆଉ କଣ କରିବି?
ତାପରେ ଆଣ୍ଠୁ ମଲୁ।
ତମକୁ ତ ଭଲ ଆଉ ମଜା ଆଉ ନା, ତମେ ଖୁସି ଆଉ ମୁଁ କଷ୍ଟ ପାଇଲେ ତମକୁ ଭଲ ଲାଗେ। ଆମର ଏଇଠି ଭାତ ବସେଇଛି। ତ ଚାଲନ୍ତୁ, ମମି ମସଲା ବାଟୁଛନ୍ତି, ମୁଁ ତାଙ୍କୁ ମସଲାଟା ରେଡ଼ି କରିକି ଦିଏ। ତମେ ପିଅ, ଖାଅ। କ'ଣ?
ବନ୍ଦ କରିଦେ। ମୁଁ ଖାଇବି।
ହଁ, ସେ ସବୁ ଖାଇବ। ଆଜି ଆମର କଲରା ଭଜା ହେବ। କଲରା କଟା ହେଇକି ରଖା ହେଇଛି, ମସଲା ଦେଇକି ଭଜା ହେବ। ଏଇ ମହାତ୍ମା ଖାଇବେ। ମହିମା ଅଲେଖ ଭୋଗ ଇଏ ଆସେନି ଏମିତିଆ ମହିମା ଅଲେଖ ଭୋଗ।
ମିଠା ପଡ଼ିଯାଇଛି।
ମମି, ମମି ମା, ମହିମା ଅଲେଖ ଭୋଗ ଖାଇଛ? ହଁ? ଯୋଉ ଟ୍ୟୁସନ୍ ORS ଭଲ ହେଲେ।
ଏନର୍ଜି ଆଇଲେ ସିନା ଝଗଡ଼ା ହବ, ନହେଲେ କେମିତି ହବ?
ନା, ସକାଳୁ ତା ବାପା ଗୋଟେ ଆଣିଥିଲେ, ପିଇଛି, ରଖିଦେଇଥାଏ। ନମସ୍କାର ବନ୍ଧୁଗଣ, ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଈଶ୍ୱର ଦେହ ତ ଭଲ ନଥିଲା ଆଉ କାଲି ରାତିରେ ଯାଇକି ମେଡ଼ିସିନ ରାତିରେ ଯାଇକି ଆଣିବାକୁ ପଡ଼ିଲା ରାତାରାତି, କାରଣ ତା'ର ବାନ୍ତି ଜମା ବି ବନ୍ଦ ହେଲାନି। ଆଉ ଘରେ ବି ମେଡ଼ିସିନ ସରିଗଲା ତା'ର, ମାନେ ସରିଯାଇଥିଲା। ସବୁବେଳେ ତା'ର ଥାଏ ବାନ୍ତି, ମାନେ ବାନ୍ତି ତା'ର ଗୋଟେ କମନ୍ ସବୁବେଳେ ରୋଗ। ମାନେ ଯାହା ବି ହେବ, ଟିକେ ଇନଫେକ୍ସନ୍ ଫିନଫେକ୍ସନ୍ ହେଇଗଲା ମାନେ ତା'ର ବାନ୍ତି ହେବାଟା ଥୟ। ତ ରାତି ରାତି ଶୁଏଇ ଦିଏନି, ଖାଲି ବାନ୍ତି କରିବ। ତ ବାନ୍ତି ଜମା ବି ବନ୍ଦ ହେଲାନି, ମେଡ଼ିସିନ ବି ସରିଯାଇଥିଲା। ଆଉ ରାତିରେ ଗଲେ ମେଡ଼ିସିନ ନେଇକି ଆସିଲେ। ତାପରେ କାଲି ରାତିରେ ଯାହା ବି ଖାଇଲା ବାନ୍ତି କଲା। ଜ୍ୱର ତ ଥିଲା, ତା ସହିତ ବାନ୍ତି ବି ହେଲା। ଆଉ ତାପରେ ମେଡ଼ିସିନ ଖାଇକି ସକାଳୁ ଟିକେ ଯାହା ହଉ ଭଲ ଅଛି। କାଲି ରାତିରେ କିଛି ବି ଖାଇନଥିଲା, ସେମିତି ଶୋଇଲା, ଖାଲି ଟିକେ ORS ପିଇଥିଲା। ଆଉ ଏବେ ଯାହା ହଉ ଯାଇଛି ସକାଳୁ। ମୁଁ କହିଲି ଯା, ସ୍କୁଲ ଯାଇନୁ କେତେ ଦିନ ହେଲାଣି, ଆଉ ଟ୍ୟୁସନ୍ ଯା। ଟ୍ୟୁସନ୍ ଟିକେ ଯାଇଛି। ପୋଖରୀ ଯାର ଶୁଣ।
ପୋଖରୀ ପଡ଼ିଆ ପଡ଼ିଛି ନା ଆଉ ପର୍ସନାଲ ପୋଖରୀ କ'ଣ ପଡ଼ିଆ ପଡ଼ିବ?
ପର୍ସନାଲ ପୋଖରୀ ମାଛ ଛାଡ଼ିଛନ୍ତି ନା ଆଉ ଯତ୍ନ ନେଉନାହାନ୍ତି।
ସେଇଠି ଗୋଟେ ପୋଖରୀ କରିଦେବୁ।
ହୁଁ।
ଆଗକୁ ଗୋଟେ ପୋଖରୀ।
ଆମର ହବ ପୋଖରୀ ବା। ହବ।
ରାଗା ମାଛ ଛାଡ଼ିବ, ରୋଜଗାର କରିବ ଆଉ।
ହଁ।
ଭଲ ହବ।
ମାଛ ବେପାର ହବ ଆମର ନା, ଆମର ମାଛ ବିଜନେସ୍ ହବ।
ହଁ, ସେଇଆ କର। ମୁଁ ତ କହିବି ଆଉ ସମସ୍ତେ ଏଇଆ କର, ଆଗକୁ ଗୋଟେ ପୋଖରୀ କରିଦିଅ ଆଉ ଭଲ।
ଖୋଲିଦେବୁ।
ଇସୁର ଗୋଟେ ସୁଇମିଂ ପୁଲ ହବ, ମାଛ ଧରା ହବ, ଖାଇବୁ, ଗାଧେଇବୁ ନା।
ପୋଖରୀ ଚାଳ ଖାଇଲେ 8 ବର୍ଷ।
କ'ଣ ହେଲା ଏଠି? କ'ଣ ହେଲା? ଆମେ
ଆଇଲା କିଏ ଆଇଲା?
ପାଠ ପଢ଼ା ହେଇଛି? ORS ତମ ପାଇଁ ହେଇଛି। ଏଇଠି ଏଇଠି ବାପାଙ୍କ କତିରେ ଶୁଅ, ବାପାଙ୍କ କତିରେ। ନାଇଁ, ତମେ ଆଇଲ, ପାଠ ପଢ଼ିକି ଆଇଲ? ହଁ, ପାଠ ପଢ଼ିଲ, ଭଲ ଲାଗୁଛି ଏବେ? ଏବେ ଟିକେ ଦେହ ଭଲ ଲାଗୁଛି? ଆଉ ଟିକେ ଦେଖେଇଲ। ମୋ ଝିଅର ଏଇଠି ଖଣ୍ଡିଆ ହେଇଯାଇଛି, ଏଇଠି ଖଣ୍ଡିଆ ସବୁ ହେଇଯାଇଛି। ହଁ, କିଏ ଖଣ୍ଡିଆ କଲା?
ଦୁଷ୍ଟ ଖଣ୍ଡିଆ କରିଦେଲା।
ଦୁଷ୍ଟ ଖଣ୍ଡିଆ କରିଦେଲା? ଦୁଷ୍ଟ କିଏ ବା? ଏ ସେ।
ଏଇ ଯୋଉ ମାଲିଆ।
ନା।
ଦେଖିଲୁ ଏକ।
ହୁଁ, ଆସିଗଲାଣି ଆମ ଗୁଡୁ ମାମା ଆସିଗଲାଣି। ଖାଉ କରିବ ଆଜି ଭାତ ଆଉ ଡାଇ ଖାଉ କରିବ ନା? ଇସୁ, ତମେ କ'ଣ ଖାଇବ? କ'ଣ ଖାଇବ କୁହ, କ'ଣ ଖାଇବ? କ'ଣ ଖାଇବ?
ଖାଇବ?
ହଁ।
ମୁଁ ଜାଣିନି।
ଆଉ ପାଠ ଆଜି କ'ଣ ପଢ଼ିଲ? ପାଠ କ'ଣ ପଢ଼ିଲ?
ଗୋଟିଏ ପାଠ ପଢିକି।
କ'ଣ ପଢ଼ିଲ?
ଏ ଫର ଯୋଉ ଡ୍ୟାସ୍ ଡ୍ୟାସ୍।
Dash fill up.
ହଁ।
ହୁଁ, ହଉ। ଟିକେ ଦେହ ଭଲ ହେଲା ବେଳକୁ ପୁଣି ରାତିରେ ହଇରାଣ କରିବୁ ନା କ'ଣ? ଜାଣିପାରୁନୁ। ଧୂଳିରେ ଖେଳିଲା, ଏଇଠି ଇଏ ଉପରେ, ଛଣ ଉପରେ ବସିକି ଖେଳ। ଏଇଠି ବ। ହଁ, ଏଇଠି ଖେଳ। ମୁଁ ତ ପାଟିକି ଦଉଛି ଅଙ୍ଗୁରୁ, ନେ ଖା। ଖରାବେଳେ ଯାକ ଶୋଉନି। ନେ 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 ନେ। ଖରାବେଳେ ଯାକ ଶୋଉନି, ମୋତେ ବି ଶୁଏଇ ଦେଲାନି। ମୋ ଦେହ ହାତ କ'ଣ ହେଉଛି, ମାନେ ଆଜି ଭାବୁଛି ସନ୍ଧ୍ୟାବେଳକୁ ହସ୍ପିଟାଲ ଯିବି, ମାନେ ଡକ୍ଟରଙ୍କ ପାଖକୁ ଯିବି। ଆଉ ଏଲୋପାଥି ମେଡ଼ିସିନ ତ ମୋର ଖାଇବାର ନାହିଁ। ମୁଁ ମାନେ ହୋମିଓପାଥି ଡକ୍ଟରଙ୍କ କତିକି ଯିବି ବୋଲି ଭାବୁଛି। ଦେହଟା କାରଣ ଭଲ ହେଉନି। ଘରେ ମେଡ଼ିସିନ ଖାଇସାରିଲିଣି ବହୁତ ସାରା, କିନ୍ତୁ କିଛି ବି ପରିବର୍ତ୍ତନ ହେଉନି। ତ ମୁଁ ଭାବୁଛି ଏବେ ଯିବି ସନ୍ଧ୍ୟା ପରେ। ଆଉ ମୋତେ ଶୋଇବି ବୋଲି ଭାବୁଥିଲି, ଶୋଇ ବି ଦେଲାନି। ଦେହ ବି ଭଲ ଲାଗୁନି। ଆଉ ଛୁଆ ତାର ଦେହଟା ଖରାପ ହେଲା ବେଳକୁ ବେଶୀ ଚିନ୍ତା ଲାଗୁଛି। ମୋର ପଛେ ଯାହା ହଉ, ମାନେ ମୁଁ ତ ବଡ଼ ପିଲାଟେ, ସେ ଛୋଟ ପିଲା କହିପାରୁନି। ଏ ତଳେ ହାତ ମାରନା ଇସୁ, ଏଠି ସେଠି ଯା, ସେଠି ଯା। ତ କହିପାରୁନି କ'ଣ ହେଉଛି କ'ଣ ନାହିଁ ଠିକ୍ ସେ। ତ କାଲି ରାତିରେ ଯେମିତି ହେଲା, ମୁଁ ଯିଏ ବି ନା ଦେଖିକି ପୁରା ବ୍ୟସ୍ତ ହୋଇପଡ଼ିବ ପୁରା। ଦେଖିକି ଆମେ ଘରେ ସମସ୍ତେ ପୁରା ଛାନିଆ। ଖାଇବେ କ'ଣ? କାଲି ରାତିରେ ଭୋଜି ହେଇଥିଲା। ଇଏ ମାନେ ତା ବାବା ହେରିକା ଭୋଜି କରୁଥିଲେ, ମାଛ ତରକାରୀ। ଆଉ ସିଏ ବି ଖାଇନାହାନ୍ତି ନା କେହି ବି ଖାଇନାହାନ୍ତି। 11:30ରେ ଦୌଡ଼ିକି ଗଲେ, ଜଗତସିଂହପୁରରୁ ଯାଇକି ମେଡ଼ିସିନ ନେଇକରି ଆସିଲେ। କାରଣ ଆମ ଏଇଠି ଯେଉଁ ଗାନ୍ଧୀ ଛକ ପାଖରେ ମେଡ଼ିସିନ ଷ୍ଟୋର୍ ସବୁ ବନ୍ଦ ହେଇଯାଇଥାଏ। କାଲି ମୁଁ ତାଙ୍କୁ ମାନେ ରାତି ହେଲେ ତ ଯିବାକୁ ପଡ଼ିବ ହସ୍ପିଟାଲ ପାଖାପାଖି, ସେଠିକି ଯାଇକି ମେଡ଼ିସିନ ଯାଇକି ନେଇକି ଆସିଲେ, ଖାଇଲା। ଆଉ ପବନଟା ଦବନି ତୁ? ଚାଲ ନହେଲେ ଘରକୁ ଚାଲ। ଚାଲ ଚାଲ। ଅନିଲ, ତଳେ ଟୋଟାଲି ହାତ ମାରିବୁନୁ। ତତେ ମନା ହେଇଛି ତଳେ ହାତ ମାରିବୁନି। ବାପା ଦେଖିଲେ ମାନେ ତତେ ମାରିବେ, ଜାଣିଛୁ? ତଳେ ପୁରା ହାତ ଲଗାନା ପୁରା କହିଲି। ଏଇଠି ଖୁଟା ଉପରେ ବସ, ଖୁଟା ଉପରେ ଆସିକି ଖେଳ। ଘର ଦେଖନ୍ତୁ, ଚାଲୁଣି ନେଇକି ପଳେଇ ଯାଇଛି ଖେଳିବ ବୋଲି। ନେ ଏଠି କ'ଣ ସେ ହଉଛି? ସେଇଠି ପକେଇବୁ, ସେଇଠି ଗଦି କରିକି ଖେଳିବୁ। ଏଇଠି ବଢ଼ିଆ ଥଣ୍ଡା ପବନ ଦେଉଛି। ଥଣ୍ଡା ପବନ ବି ମୋ ପାଇଁ ଭଲ ନୁହଁ, କାରଣ ଥଣ୍ଡା ଯୋଗୁଁ ସବୁ ଯାକ ସମସ୍ୟା ହେଇଛି। ନେ କୋଳି ଖାଇଦେ। ନାଇଁ ନାଇଁ, ଆଗ ଖା, ଆଗ ଖା। ତୋତେ ଭୋକ କଲା ବୋଲି ମୋତେ ଶୁଏଇ ଦେଲୁନି ଏଇଠି। ମାନେ ଯେତେବେଳେ ଶୋଇବାକୁ ଯିବନି, ତାକୁ ଖାଲି ଭୋକ କରିବ। ପାଠ ପଢ଼ିବାକୁ ଗଲେ ତାକୁ ଭୋକ କରିବ। ମା ଖାଇବାକୁ ଦେବାରେ ବ୍ୟସ୍ତ ହେଇଗଲେ ଛୁଆ ଆଉ ଶୋଇବନି। ଆଉ ସବୁ ଚାଲାକି ଜାଣିଗଲାଣି। ବସ ସେଠି, ସେତିକିରେ ବସ, ସେଥିରେ ବ। ଆଉ ପକେଇ ଇସୁ, ମାଡ଼ ଖାଇବୁ। ତୋ ଉପରେ ମାଡ଼, ସେଥିରେ ତୋତେ ମାଡ଼ ଦେବି ତୋତେ। ସେତିକି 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 ପିଟିବି। ସେତିକି ସେତିକି ବସ। ନେ ନେ ଖା। ନାଇଁ ନାଇଁ, ସେତିକି ନାଇଁ ନାଇଁ, ସେତିକି ବସ, ସେଠି ବସ, ସେଠି ଭାରତ ଭାଲ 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 ଭାଲ। ବସ।
ବସ ବସ ଏଠି, ବସ ଏଠି। ଆମେ ଏଇଠି ବସିଛୁ। ଏଠି କଥା ଜମା ମାନୁନି। ଦେଖନ୍ତୁ କେମିତି ଇସୁ ଏମିତି କଥା ମାନିବନି। ତାକୁ ସମସ୍ତେ ଘରେ ଗେହ୍ଲା କରିଦେଉଛନ୍ତି ଆଉ ଗେହ୍ଲାର ପରିଣତି ଏଇଆ। ଆଉ ଛୁଆଙ୍କୁ ଗେହ୍ଲା କଲା ମାନେ ଏ
ସେଇଟା ଦେ।
ଦେବି ନେ ଖା। ଗେହ୍ଲାର ପରିଣତି ଏଇଆ। ପିଲାଙ୍କୁ ଅତ୍ୟଧିକ ଗେହ୍ଲା କ'ଣ, ମୁଁ ମାଡ଼ ଦିଏ ତା ମାନେ ମେନ୍ ହେଉଛନ୍ତି ଘରେ ଅନ୍ୟମାନେ ସମସ୍ତେ ତାକୁ ଅତ୍ୟଧିକ ଗେହ୍ଲା କରିଦେଉଛନ୍ତି। ଏଇଟା ମାନେ ତାର ଫାଜିଲାମି ବଢ଼ି ବଢ଼ି ଯାଉଛି। କଥା ମାନୁନି କାହାର। କ'ଣ ସବୁ ମୁଣ୍ଡରେ ପଡ଼ିଗଲାଣି ଦୁହେଁ। ଏ ନେ ଖା। ହେଲା, ଚାବି ଆଣିକି ଦେଲା ଇସୁ? ଚାବି ଆଣି ବାପାଙ୍କୁ ଦେଲୁ? ଚୁଟି କେମିତି କ'ଣ କରୁଛି ଦେଖିଲ। ଏବେ ଆମେ ବଜାର ଯିବା ପାଇଁ ବାହାରିଛୁ ଆଉ ଡକ୍ଟରଙ୍କ ପାଖକୁ ଟିକେ ଯିବୁ। ଚାଲନ୍ତୁ। ଇସୁ ଆମର ବନ୍ଧାବନ୍ଧି ମୁଣ୍ଡ କରୁଛି, ଘଣ୍ଟାଟାଏ ହେଲାଣି, ତାର ହଉନି ସଜ। ଚାଲ ଯିବା ନା ରହିବ? ମୁଣ୍ଡକୁ କେମିତି ବାନ୍ଧିଛି, ମେସି ବନ୍ଦ କରିଛି ମୁଣ୍ଡ। କେଜାଣିବା ସେ କି ଷ୍ଟାଇଲ। ଘଣ୍ଟାଟା ହେଲାଣି, ସେଉ କରିବ ବୋଲି ମୋତେ କହୁଛି, ସେଉ କରିଦେ। ଋଷିକ ବଗିଆ କରି। କ'ଣ ବେ ଛେପ ମୋ।
ପାର୍କିଂ।
ଏବେ ଆମେ ହସ୍ପିଟାଲ ପଳେଇ ଆସିଛୁ।
ପାର୍କିଂ କାହିଁ?
ଗାଡ଼ି କୋଉଠି ରଖିବ?
ବସ୍ ଏଇଠି ଗୋଟେ ପାର୍କିଂ ଥିବ, ବଢ଼ିଆ ହେଇଯାଇଛି। ଏମିତି ନିଟ୍ ଆଣ୍ଡ କ୍ଲିନ୍ ବଢ଼ିଆ।
ବଢ଼ିଆ ସଜା ହେଇଯାଇଛି ଆଉ। ହସ୍ପିଟାଲ ମୁଁ ବହୁତ ଦିନ ପରେ ଆଉଛି। ବହୁତ ସୁନ୍ଦର ଭାବେ ହସ୍ପିଟାଲ ସଜା ହେଇଯାଇଛି। ନୂଆ ଗୋଟେ ମାତୃ ଓ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲା ହେଇଯାଇଛି। ବଢ଼ିଆ ଲାଗୁଛି ହସ୍ପିଟାଲ ଦେଖି। ସୁନ୍ଦର ଭାବରେ ସଜା ହେଇଯାଇଛି, ଚାରିଆଡ଼େ ନିଟ୍ ଆଣ୍ଡ କ୍ଲିନ୍। ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଗପଟ ବି ସୁନ୍ଦର ଦେଖାଯାଉଛି। ଏଇଟା ବି ବଢ଼ିଆ। ଏଇ ବିଲ୍ଡିଂଟା ନୂଆ ହେଇଛି। ଟିକେଟ୍ ଆଣିବାକୁ ଯାଉଛନ୍ତି। ଚାଲ। ଏଇପଟେ ଗୋଟେ ମନ୍ଦିର ହେଇଛି। ହସ୍ପିଟାଲ ପୁରା ରିନୋଭେଟ୍ ହେଇଯାଇଛି, ନୂଆ ହେଇଯାଇଛି। ବହୁତ ଦିନ ପରେ ଆସୁଛି ମୁଁ। ଦେଖୁଛ ମନ୍ଦିର? ଓହୋ, ଏପଟେ ମୁଖ୍ୟ ଏପଟେ ହେଇଛି। ଏଇଠି ମନ୍ଦିର। ହୁଁ, ଚାଲ।
ବୁଲିବାକୁ।
ବୁଲିବାକୁ, ବୁଲିବାକୁ ଅଛି ନା ଡାକ୍ତରଙ୍କ ପାଖକୁ ଅଛି? କୋଉଠି ଯାଇଛି?
ଡାକ୍ତରଙ୍କ ପାଖକୁ ଘରକୁ ଯିବି, ଘରକୁ ଯାଇକି ଆସିବି।
ହସ୍ପିଟାଲରେ ଦେଖାଇ ସାରିଲା ପରେ ଏଇଠି ମୁଁ ଆସିଛି ହୋମିଓପାଥି ଡାକ୍ତରଙ୍କ ପାଖକୁ, ଯେଉଁଠି ମୁଁ ସବୁବେଳେ ଦେଖାଏ। ଏବେ ଆମେ ଡାକ୍ତରଙ୍କୁ ଦେଖାଇ ସାରିଲୁଣୁ। ଏବେ ଆମେ ଯିବା, ଚାଲନ୍ତୁ ଘରକୁ। ଇସୁ ତାର ଚାଲ ଚାଲ, ଚାଲ, ସେପଟେ ପଡ଼ିଯିବୁ। ଏରେ ପଡ଼ିଯିବୁ। ଇସୁ କେତେ ଦୁଷ୍ଟ ଦେଖିଲେ ପିଲାଟା। ଆସେ ଆସେ।
ଧର୍ମାୟ ନମଃ, ଜ୍ଞାନାୟ ନମଃ, ବୈରାଗ୍ୟାୟ ନମଃ,
ଗୁପଚୁପ ଗୋଟେ କଣ?
ଜପ ସଂସ୍କୃତି ଓಂ ଓಂ ଗଣପତି
ତମେ ଖାଇବ? ତମେ ଖାଉନ ସାଧା?
ସମାନାୟ।
ଚାଲ। ଇସୁ ଆଣିଛି ଏଇଟା। କି ପଇସା ରେ?
ପଇସା ଆଣିଛି ଆଉ।
କିଏ ଦେଲେ ତତେ?
ଏବେ ଦୋକାନକୁ ଯାଇକି ଦେଲେ।
ହାଡ଼ୁ ଜାନା, ପଡ଼ିଯିବୁ, ଖାଲ ଅଛି, ଜାଣିପାରୁଛୁ ଟି?
ଖାଲ ସେଠି।
ଯା, ଗୁପଚୁପ ଖାଇବୁ ଟି?
40 ଟଙ୍କା ନେ ଧର।
ଧ।
ତାକୁ ଶୁଖିଲା ଦେବେ, ଦେଖା ଆଡ଼େ।
ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଘରେ। ଆଉ ଏଇଟା ମେଡ଼ିସିନଟା ନେଇକି ଆସିଛି। ଏଇଟା ହେଉଛି ମେଡ଼ିସିନ, ନେଇକି ଆସିଲି ଦୁଇଟା। ଆଉ ଏଲୋପାଥି ମେଡ଼ିସିନ ବି ନେଇକି ଆସିଛି, ତା ହସ୍ପିଟାଲରୁ ମୁଁ ଆଣିଲି ତ। ହଁ, ଦେଖେ, ଏଇ କୋଳିଟା ବଡ଼ ସାଇଜ୍ର କୋଳି ଅଛି। ଆଉ
ବଡ଼ ବଡ଼ ସାଇଜ ଯୋଉ ଆଳୁ ଚପ ରଖିବ, ସବୁ ଖାଇଦେବ।
କୋଳି ବାସ୍। ବହୁତ ଜୋରେ ବ୍ୟସ୍ତ ଲାଗିଲାଣି ଆଉ ଥଣ୍ଡା ପବନରେ ଯାଇକି ଗଲାବେଳକୁ ମୋତେ ଆହୁରି ଜୋରେ ମାନେ କଷ୍ଟ ଲାଗୁଛି, ବହୁତ ଜୋରେ ପେନ୍ ହେଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ମୁଁ ଏତିକିରେ ହିଁ ରଖିବି। ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର।